ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଟମାଟୋ ସୁପ୍ କରିକି ଦେଖେଇବି। ମୁଁ ସେଥିପାଇଁ ବ୍ରେଡ଼୍ ମୁଁ ନେଇଛି, ଅଟା ବ୍ରେଡ଼୍ ନେଇଛି। ତାକୁ କାଟିଦେବା, ତାକୁ ଏମିତି ପିସ୍ ପିସ୍ କରିଦେବା। ତାକୁ ଟିକେ ରୋଷ୍ଟ କରିବା। ମୁଁ ବିନା ତେଲରେ ରୋଷ୍ଟ କରିବି। ଦର୍ଶକ ବନ୍ଧୁ, ପେନ୍ ବସେଇ ଦେଲିଣି। ଏବେ ବ୍ରେଡ଼୍ ପକେଇଦେବା ରୋଷ୍ଟ କରିବା ପାଇଁ। ମୁଁ ତେଲ ଦେଇନାହିଁ। ରୋଷ୍ଟ ହେଲା ଭିତରେ ଆମେ ସେଠି ଟମାଟୋ ହେରିକା କାଟିବା। ଆପଣ ତେଲରେ ବି ଭାଜି ପାରିବେ କି ବା ବଟରରେ ଭାଜି ପାରିବେ। ଏଇଟା ଭାଜି ହେଲା ଭିତରେ ଆମେ ଯିବା ସେଠି କାଟା କାଟି କରିବା। ଦର୍ଶକ ବନ୍ଧୁ, ମୁଁ 250 ଗ୍ରାମ ଟମାଟୋ, ଲାଲ ଟମାଟୋ ନେଇଛି। ତାକୁ କାଟିଦେବା, 8 ପିସ୍ ଲେଖା କରିଦେବା। ଏଇଟା ବେଶୀ ପାଚି ଯାଇଛି, 4 ପିସ୍ କରିଦେବା, 8 ପିସ୍ କରିବାନି। ଟିକେ ପାଚିଲା ଲାଲ ଟମାଟୋ ନେବେ। ମୁଁ ଗାଜର ଗୋଟେ ଛୋଟଟେ ନେଇଛି, ମୁଁ ଆର ଅଧା ପକେଇବି। ଆକୁ ଏମିତି ପତଳା ପତଳା କାଟିଦେବା। ଏତିକି ହେଇଯିବ। ପିଆଜ କାଟିଦେବା, ଲମ୍ବା ଲମ୍ବା ପିଆଜ କାଟିଦେବା। ମୁଁ 250 ଗ୍ରାମ ଟମାଟୋରେ 1.5ଟା ପିଆଜ ନେଇଛି, ଗୋଟେ ଆଉ ଫାଳେ। ମୁଁ 1.5ଟା ପିଆଜ ନେଇଛି, ଛୋଟ ଗାଜରରୁ ଫାଳେ ନେଇଛି, 3ଟା ବଡ଼ ସାଇଜ୍ର ଟମାଟୋ ନେଇଛି, 250 ଗ୍ରାମ। ସେଠି ରସୁଣ ଟିକେ କାଟିବା। ମୁଁ 16-17 ପିସ୍ ରସୁଣ ନେଇଛି, ଏମିତି ଛୋଟ ଛୋଟ କାଟିଦେବା। ପ୍ରେସର କୁକରରେ କରିବା, ଶୀଘ୍ର ହେବ। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଏଇ ରୋଷ୍ଟ ହେଇଗଲାଣି। ଏବେ ଯେଉଁ ପଟ ଟିକେ ନରମ ଅଛି, ସେଇ ପଟଟାକୁ ଉଲଟେଇ ଦେଇକି କାଢ଼ିଦେବା। ଏବେ କାଢ଼ିଦେବା। ଏବେ ପ୍ରେସର କୁକର ବସେଇଦେବା। ଦର୍ଶକ ବନ୍ଧୁ, କୁକର ତାତିଗଲାଣି। ଗୋଟେ ଚାମଚ ତେଲ ଦେଇଦେବା, ଅଳ୍ପ ବଟର ଦେଇଦେବା, ତେଜପତ୍ର ଗୋଟେ ଦେଇଦେବା, ଗୋଲମରିଚ 5-6ଟା ଦେଇଦେବା, ଗୋଟା ଗୋଲମରିଚ। ପିଆଜ ପକେଇଦେବା, ରସୁଣ ପକେଇଦେବା। ଏ ଜାଳଟା ସ୍ଲୋ କରିଦେଲି ମୁଁ, ତାତିଗଲାଣି। ଗାଜରଟା ଦେଇଦେବା ଆଗେ, ଟିକେ ଘାଣ୍ଟି ଦେଇକି ଟମାଟୋ ଦେଇଦେବା। ଟମାଟୋ ଏଡ୍ କରିଦେବା, ଲୁଣ ଏଡ୍ କରିଦେବା, ତାପରେ ଘାଣ୍ଟି ଦେବା। ଆପଣ ଚାହିଁବେ ଯଦି ପେନ୍ ଫେନ୍ରେ କରିପାରିବେ, କଢ଼େଇ ଫଢ଼େଇରେ। କୁକରରେ ଟିକେ ଯଦି କରିବେ ଶୀଘ୍ର ହେଇଯିବ। ମୁଁ ସେଥିପାଇଁ ଟିକେ କୁକରରେ କଲି। ଟିକେ ସମୟ ରଖିବା। ଦର୍ଶକ ବନ୍ଧୁ, ଏବେ ପାଣି ଦେଇଦେବା। ଏବେ କଭର ପକେଇଦେବା, 2-3ଟା ବେଲ୍ ମାରିଦେବା।
Few inches later.
ଦର୍ଶକ ବନ୍ଧୁ, ଷ୍ଟିମ୍ ଗଲାଣି, ଏବେ ଖୋଲିବା। ଏବେ ଏଗୁଡ଼ା ଛାଣିଦେବା। ତେଜପତ୍ରଟା କାଢ଼ିଦେବା। ଏବେ ପୁଣି କୁକରରେ ଢାଳିଦେବା ପାଣିଟା ଦେଇକି। ଏବେ ପୁଣି ଗ୍ୟାସ୍ ଲଗେଇଦେବା। ଗ୍ରାଇଣ୍ଡରରେ ସ୍ମୁଥ୍ କରିକି ଏଇ ଯେଉଁଗୁଡ଼ା ରହିଛି ସେଗୁଡ଼ା ବାଟିଦେବା। ଗରମ ଗରମ ବାଟିବେନି, ପାଣି ଦେଇଦେବେ। ମୁଁ ଟିକେ ଗରମ ଗରମ ବାଟିଛି ଆପଣଙ୍କୁ ଦେଖେଇବି ବୋଲି, ମୁଁ କିନ୍ତୁ ଥଣ୍ଡା ପାଣି ଏଠି କରିକି ବାଟିବି। ବାଟିଥିଲି, ସେଟାକୁ ଷ୍ଟ୍ରେନରରେ ଛାଣିଦେବା। ଦର୍ଶକ ବନ୍ଧୁ, ଏଇଗୁଡ଼ା କାଢ଼ିଦେବା, କାହିଁକିନା ପାଟିରେ ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ତାପରେ ଏଇଟାକୁ ଏଡ୍ କରିଦେବା।
ହାଫ୍ ଚାମଚ ଚିନି ଦେଇଦେବା। ମୁଁ କର୍ଣ୍ଣଫ୍ଲୋର୍ ଦେବିନି, କାହିଁକି ନା ମୋର ଏତେ ମୋଟା ଅଛି, ମୁଁ ଦେବିନି କର୍ଣ୍ଣଫ୍ଲୋର୍। ଆପଣଙ୍କର ଯଦି କମ୍ ପତଳା ହେଇଥିବ, ମୋଟା କରିବା ପାଇଁ ହେଲେ ଆପଣ କର୍ଣ୍ଣଫ୍ଲୋର୍ ଚାମଚ ଗୋଳେଇକି ଅଳ୍ପ ଅଳ୍ପ ଆଡ଼୍ କରିବେ। ଅଳ୍ପ ଅଳ୍ପ ଆଡ଼୍ କରିବେ। ଦର୍ଶକ ବନ୍ଧୁ, ମୁଁ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଲି। ଦେଇକି ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ହେଇଗଲାଣି। ଆପଣ ଯଦି ଆଉ ବହଳ ଖୋଜୁଥିବେ, ତେବେ ଆଉ ଟିକେ ବସେଇଦେବେ। ହେଇଗଲାଣି। ରୋଷ୍ଟ କରି ରଖିଥିବା ବ୍ରେଡ଼ ଏବେ ଦେଇଦେବା। ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେବା। ଧନିଆ ପତ୍ରଟା କମ୍ପଲସରି ନୁହେଁ, ମୁଁ ଗାର୍ନିସିଂ ପାଇଁ କରୁଛି। ଦେଖନ୍ତୁ, ଟମାଟୋ ସୁପ୍ ପ୍ରସ୍ତୁତ ହେଇଗଲା। ଇଏ ଖାଇବା ବହୁତ ସ୍ୱାଦ। ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ଖୋଇବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।